ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ଚତୁର୍ଥୀ ରାତିରେ ଆଦି ଆଜି ମୁକ୍ତିଙ୍କ ହାତରେ ଡିଭୋର୍ସ ପେପର ଧରାଇ ଦେଇ ତାଙ୍କୁ ଏ ଘରୁ ବାହାର ଯିବା ପାଇଁ କହିବେ। ଆଉ ଏହାପରେ ମୁକ୍ତି ଯାହା ଆଦିଙ୍କ ସହିତ କରିବେ ତାହା ଆପଣମାନେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆଦି ମୁକ୍ତିଙ୍କ ପ୍ରେମ ସମ୍ପର୍କରେ ଏବେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ଯେତେବେଳେ ତାଙ୍କର ବାସର ରାତି, ତାଙ୍କର ବେଡରୁମ୍ଟି ବହୁତ ଭଲ ଭାବରେ ପୂଜାରେ ପୁରା ଫୁଲରେ ସଜା ହୋଇଥିବ। ଆଜି ମୁକ୍ତି ସେଠାରେ ବସିଥିବେ ଆଉ କହିବେ, ଏଇ ଘମଣ୍ଡିଙ୍କ ପାଇଁ ଏତେ ଭଲ ଭାବରେ ସଜା ହୋଇଛି, ଏମିତି କାହିଁକି ଏସବୁ ଇଏ କରୁଛନ୍ତି, ମୁଁ କିଛି ବି ବୁଝିପାରୁନି। ତାପରେ କହିବେ, ମୁଁ ତ ଲଢ଼ିବି ନା, ମୁଁ ସେଥିପାଇଁ କ୍ଷୀର ଗ୍ଲାସଟି ଇଏ କାହିଁକି ପିଇବେ କହିକି ସେ ନିଜେ ନିଜେ ପିଇଦେବ। ତାପରେ ଆଦି ଆସି ଡୋର୍ ଦେଇଦେବେ। ତାପରେ ମୁକ୍ତି ପୁରା ଡରିଯିବେ ଆଉ କହିବେ, ତମେ ଏମିତି ଡୋର୍ କାହିଁକି ଦେଇଦେଲ? ତାପରେ ମୁକ୍ତିଙ୍କୁ ଆସି ଆଦିଙ୍କ ମୁହଁରେ ହାତ ମାରିକି କହିବେ, ସତରେ ମୁକ୍ତି, ତମେ ବହୁତ ସୁନ୍ଦର, ତମ ଆଗରେ ଚନ୍ଦ୍ର ମଧ୍ୟ ହାର ମାନିଯିବ, ତମେ ଏତେ ସୁନ୍ଦର। କିନ୍ତୁ ଏ ଆଦି କେବେ ବି ତାର ହୃଦୟରୁ ନୁହଁ, ବରଂ ତା ମାଇଣ୍ଡରୁ ଗେମ୍ ଖେଳିଥାଏ। ତମେ କ'ଣ ଭାବୁଛ ମୁଁ ତୁମ ସହିତ ବାସର ରାତି କରିବି? ଏହା କେବେ ବି ସମ୍ଭବ ନୁହଁ। ଏହା ତାଙ୍କ ହାତରେ ଡିଭୋର୍ସ ପେପର ଧରାଇ ଦେଇକି କହିବେ, ଏ ଡିଭୋର୍ସ ପେପରରେ ସାଇନ୍ କରି ଏଠାରୁ ତମେ ବାହାରି ଯାଅ। କିନ୍ତୁ ତାପରେ ମୁକ୍ତି ସେ ପେପରକୁ ଧରିକି କହିବେ, କିନ୍ତୁ ସ୍ୱାମୀ, ମୋର ତ ମୋତେ ତ ତୁମକୁ ତ ମୁଁ ତୁମ ସହିତ ରହିପାରିବି ନାହିଁ ନା ମୁଁ। ତାପରେ ମୁକ୍ତି ସେ ଡିଭୋର୍ସ ପେପରକୁ ଧରିକି କହିବେ, କିନ୍ତୁ ସ୍ୱାମୀ, ମୁଁ ତୁମକୁ ଛାଡ଼ିକି ତ ରହିପାରିବି ନାହିଁ ନା, ମୁଁ ତୁମ ସହିତ ରହିବି, ମୁଁ ଡିଭୋର୍ସ ଫିଭୋର୍ସ କିଛି ବି ଦେଇପାରିବି ନାହିଁ। ତାଙ୍କ ଗାଲକୁ ଏମିତି ଗେଲ କରିଦେବେ। ତେବେ ଦର୍ଶକ ବନ୍ଧୁ, ଏବେ କ'ଣ ମୁକ୍ତି ଏବେ ଆଦିଙ୍କ ପ୍ରେମରେ ଧୀରେ ଧୀରେ ପଡ଼ି ତାଙ୍କୁ ଏବେ ଭଲ ପାଇ ବସିବେ ନା ଆଗକୁ କ'ଣ ଘଟିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।